जिंदगी में हमेशा दो तरह के लोगों से सावधान रहना चाहिए। एक वो जो आप में वो कमी बताए जो आप में है ही नहीं, दूसरे वो जो आप में वो खूबी बताए जो आप में है ही नहीं। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ କୁମାର ସାହୁ, ଆପଣଙ୍କର friend, philosopher, guide and NLP coach। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଲୋକମାନଙ୍କ ଭିତରେ ବୈଚାରିକ ପରିବର୍ତ୍ତନ ପାଇଁ ପ୍ରଚେଷ୍ଟା ଜାରି ରଖିଛି। ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜର 86ତମ ଅଧ୍ୟାୟକୁ। ଏହି ସିରିଜ ମାଧ୍ୟମରେ ଆମର ପ୍ରୟାସ କଥାଟିଏ ଜୀବନ ବଦଳାଇବାରେ ସହାୟକ ହଉ। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ରାଜା ଜଣକ ବୃଦ୍ଧ ହୋଇଯାଇଥିଲେ, ତାଙ୍କର କିଛି ପୁଅ ଝିଅ ନଥିଲେ। ତ ସିଏ ତାଙ୍କର ରାଜ୍ୟର ଉତ୍ତରାଧିକାରୀ ପାଇଁ ସନ୍ଧାନରେ ଥିଲେ, ଚିନ୍ତାରେ ଥିଲେ ଯେ ମୋ ପରେ କିଏ ରାଜା ହେବ। ସେ ଲୋକମାନଙ୍କୁ ପଚାରୁଥାନ୍ତି, ସଜେସନ୍ ନେଉଥାନ୍ତି, କାହାକୁ ରାଜା କରିବା କ'ଣ। ଦିନେ ମନ୍ତ୍ରିମଣ୍ଡଳକୁ ଡାକିଲେ, ଆଉ କାହାକୁ ରାଜା କରିବା କ'ଣ, ଆପଣମାନେ ମତାମତ ଦିଅନ୍ତୁ। ତ ମନ୍ତ୍ରୀମାନଙ୍କ ଭିତରେ କହିଲେ, ଆପଣ ଜଣେ ଯୋଗ୍ୟ ମନ୍ତ୍ରୀଙ୍କୁ ରାଜା ବିବେଚନା କରିଦିଅନ୍ତୁ। ଆଉ କିଛି ଜଣ କହିଲେ, ଆପଣ କିଛି ଗୋଟେ କମ୍ପିଟିସନ୍ କରିକି ସେଇଥିରୁ ଯିଏ ଜିତିବ ତାକୁ ରାଜା ଘୋଷଣା କରନ୍ତୁ। କିଏ କ'ଣ ସବୁ ବିଭିନ୍ନ ପ୍ରକାର ସଜେସନ୍ ଦେଲେ। କିଏ ଜଣେ କହିଲେ ଆଉ ଇଣ୍ଟରଭ୍ୟୁ ନେଇକି ଇଏ କରନ୍ତୁ ଲୋକମାନଙ୍କୁ ଦେଖିକି। ତ ରାଜାଙ୍କୁ ଗୋଟେ ଜିନିଷ ମନ ପାଇଲା ଯେ ରାଜା କହିଲେ ଯେ ମୁଁ ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ ନେବି ବା ଲୋକମାନଙ୍କୁ ଇଣ୍ଟରଭ୍ୟୁ ନେବି, ଆଉ ସେଇମାନଙ୍କ ଭିତରୁ ଯାହାକୁ ସିଲେକ୍ସନ୍ ହେବ ରାଜା କରିବି। ତ ମନ୍ତ୍ରୀମାନେ ପଚାରିଲେ, କେଉଁ ବୟସର, କେଉଁ ବର୍ଗର? ନା, ଯେଉଁ ବୟସର ଯେଉଁ ବର୍ଗର ହେଲେ ବି ଚଳିବ, ମୁଁ ସେମାନଙ୍କର ଇଣ୍ଟରଭ୍ୟୁ ନେଲା ପରେ ବା ସେମାନଙ୍କର ଇଏ ନେଲା ପରେ ମୁଁ ସେମାନଙ୍କୁ ରାଜା କରିବି। ତ ଏଇ କଥାଟି ପୁରା ରାଜ୍ୟ ସାରା ଚାରିଆଡ଼େ ପ୍ରସାରିତ ହେଇଗଲା ଯେ ରାଜା ଇଣ୍ଟରଭ୍ୟୁ ନେବେ ଆଉ ଯାହାକୁ ସିଲେକ୍ସନ୍ କରିବେ ସେ ରାଜା ହେବ। ତ ରାଜ୍ୟର କୋଣ ଅନୁକୋଣ ଚାରିଆଡ଼େ ଲୋକମାନେ ଆସିବା ପାଇଁ ଲାଗିଲେ, ଯେ ଯେଉଁମାନଙ୍କର ରାଜା ହେବା ପାଇଁ ଇଚ୍ଛା, ଏମିତି ସେମିତି ସମସ୍ତେ ଆସୁଥାନ୍ତି, ଇଣ୍ଟରଭ୍ୟୁ ଦେଉଥାନ୍ତି, ଯାଉଥାନ୍ତି, ସମସ୍ତେ ଆସୁଥାନ୍ତି। ଦିନେ କ'ଣ ହେଇଛି, ଜଣେ ଗୋଟେ ଗରିବ ଚାଷୀ ଥିଲେ। ସେ ଚାଷୀ ପରିବାରର ଗୋଟେ ପୁଅଟି ଥିଲା। ତାକୁ ମଧ୍ୟ ଇଚ୍ଛା ହେଲା ଯେ ମୁଁ ମଧ୍ୟ ଯାଇକି ଇଣ୍ଟରଭ୍ୟୁ ଦେବି, ଆଉ ଯଦି ମୋର ବି କ'ଣ ହେଇଯାଇପାରେ। ତ ସିଏ ଯେତେବେଳେ ଏଇ କଥାଟି ଭାବିଲା, ରାଜାଙ୍କ ପାଖକୁ ଯିବ, ଇଣ୍ଟରଭ୍ୟୁ ଦେବ, କିନ୍ତୁ ଯେହେତୁ ନିହାତି ସିଏ ଗୋଟେ ଗରିବ ପରିବାର ଥିଲା, ତା ପାଖରେ ଗୋଟେ ଢଙ୍ଗର ପୋଷାକ ନଥିଲା ବା ଭଲ ଭଲ ରାଜା ରାଜକୀୟ ଭଳିଆ କିଛି କୋଟ୍ ନଥିଲା। ତ ସେ ତା ବାବାଙ୍କୁ କହିଲା, ବାବା, ମୁଁ ଏମିତି ଯାଉଛି, ମୁଁ ଚାହୁଁଛି ମୁଁ ରାଜାଙ୍କ ପାଖକୁ ଯାଇକି ଇଣ୍ଟରଭ୍ୟୁ ଦେବି, ସାକ୍ଷାତକାର ଦେବି, ଆଉ ମୋ ପାଇଁ ଗୋଟେ କ'ଣ କୋଟ୍ କ'ଣ ଦରକାର। ସେ କହିଲେ, ଘରେ ତ ପଇସା ନାହିଁ, କ'ଣ କରିବା ତୁ ହିଁ ଚିନ୍ତା କର। ତ କୁଆଡ଼ୁ କ'ଣ କିଛି ବାକି ବାକି ଫାକି ଟିକେ ଆଣିଲେ, ଆଉ ସିଏ ତାର କିଛି ବାଲାନ୍ସ ଆଉ ପୁରୁଣା କପଡ଼ା ଏମିତି ନେଇକି ବଡ଼ କଷ୍ଟରେ ଗୋଟେ ଢଙ୍ଗର ଗୋଟେ କୋଟ୍ଟି ସିଲା ହେଲା। ତ ସେ କୋଟ୍ଟି ପିନ୍ଧିଲା, କିଛି ଖାଇବା ପାଇଁ ଜିନିଷ ଧରିଲା, ସେଇଠୁ ତା ଗାଁରୁ ବାହାରିଲା ରାଜାଙ୍କ ପାଖକୁ ଇଏ ଦେବା ପାଇଁ। ଯାଉ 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 ରାଜ୍ୟ ପାଖାପାଖି ହେଇଥିଲା, ଥଣ୍ଡା ସମୟ ଥିଲା। ଗୋଟେ ଜାଗାରେ ଗୋଟେ ଭିକାରୀଟି ବଇଥିଲା। ସିଏ କହିଲା, ଆଉ ବାବୁ, କିଛି ଦେବେ? ଆଉ ସେ ଦେଖିଲା, ମୋର ତ ଖାଦ୍ୟ ସରି ଆସିଲାଣି, ଆଉ ଏମିତି ତ ବିଷୟ ମୋ ପାଖରେ ସେମିତି କିଛି ନାହିଁ, କ'ଣ ଦେବି? ଥଣ୍ଡା ସମୟଟା, ଭିକାରୀଟା ଥୁଡ଼ୁକୁଛି ଥଣ୍ଡାରେ, ମାନେ ଥଣ୍ଡାରେ ଥରୁଛି। ସିଏ କ'ଣ କହିଲା, ବଡ଼ କଷ୍ଟରେ ସେ ତା କୋଟ୍ଟାକୁ ଭାବିଲା କ'ଣ କରିବ, ସେ କୋଟ୍ଟା କାଢ଼ିକି ଦେଇଦେଲା। ଯାହା ହେଲେ ତ ଥଣ୍ଡାରେ ସେ ଲୋକଟି ଥରୁଛି, ତା ପାଖରେ ଆଉ କିଛି ଢଙ୍ଗର ପୋଷାକ ବି ନଥିଲା। ତା ମନ କହିଲେ ତାକୁ ଦେଇଦେ, ସେ ଦେଇଦେଲା। କିନ୍ତୁ ସେ ଭାବୁଥିଲା, ମୁଁ ଏବେ ରାଜାଙ୍କ ପାଖକୁ କେମିତି ଯିବି, ମୋ ପାଖରେ କିଛି ଢଙ୍ଗର ପୋଷାକ ନାହିଁ, ଆଉ ଯାହା ଅଛି ସବୁ ଚିରାଫଟା ପୋଷାକ ଗୁଡ଼ିକ, ରାଜାକୁ ଇଣ୍ଟରଭ୍ୟୁ କେମିତି ଦେବି, ଗଲା ମୋର ସବୁ କିଛି ପାଣି ହେଇଗଲା। ତ ସେମିତି ଭାବୁଥିଲା। ତଥାପି ଭାବିଲା ଯେ ଯାହା ହେଉଛି ହଉ, ଆସିଲିଣି ତ ଅନ୍ତତଃ ରାଜାଙ୍କ ପାଖକୁ ଯାଇକି ସାକ୍ଷାତ କରିକି ପଳେଇଛି। ବାବା ଯଦି ପଚାରିବେ କ'ଣ କଲୁ, ତ ମୁଁ ଏତିକି ତ କହିପାରିବି ଯେ ମୁଁ ରାଜାଙ୍କୁ ଦେଖା କରିକି ଆସିଲି। ତ ସେମିତି ହେଇକି ରାଜାଙ୍କ ନଅରକୁ ଆସିଲା। ରାଜାଙ୍କ ନଅରରେ ଗୋଟେ ଅଗଣା ଭଳିଆ ଥିଲା, ସେଇଠି ବସିଲା। ସେ ରାଜାଙ୍କୁ ଅପେକ୍ଷା କରିଥିଲା, ଗୋଟେ ଘଣ୍ଟେ 2 ଘଣ୍ଟା ଅପେକ୍ଷା କରିଥିଲା। ସେଇ ସମୟରେ ଯେଉଁ ଭିକାରୀଟାକୁ ସେ ନଗର ସମ୍ମୁଖରେ ଦେଖିଥିଲା, ସେଇ ଭିକାରୀଟି ସେଇ ରାଜାଙ୍କ ରୁମ୍କୁ ଭିତରକୁ ଆସିଲା। ସିଏ ଦେଖିକି ଛାନିଆ, କ'ଣ ତୁମେ କ'ଣ, ମାନେ ଏମିତି କ'ଣ? ସିଏ ତାକୁ ଠାରରେ ପଚାରୁଥାଏ ଯେ ଆପଣ ସିଏ କି? ହଁ, ସେ ଭିକାରୀ ଜଣକ କହିଲେ, ହଁ, ମୁଁ ହେଉଛି ରାଜା, ଆଉ ମୁଁ ଭିକାରୀ ବେଶରେ ଥିଲି, ତ ମୁଁ ପରୀକ୍ଷା ନେଉଥିଲି କିଏ କେମିତିଆ ଲୋକ। ତ ମୁଁ ମଧ୍ୟ ତୁମର ପରୀକ୍ଷା ନେଲି, ଆଉ ପରୀକ୍ଷାରେ ବହୁତ ଖୁସି ହେଲି ଯେ ତୁମ ପାଖରେ କିଛି ବି ନଥିଲା, ତୁମ ପାଖରେ ଯେଉଁ ଯାହା ସମ୍ବଳ, ଯାହା ଶେଷ ସମ୍ବଳ, ସେଇଟା ମଧ୍ୟ ଗୋଟେ ତୁମେ ଲୋକକୁ ଦେଇପାରିଲ। ଆଉ ନିଅ, ତୁମ କୋଟ୍ଟି ନିଅ କହିକି ରାଜା ତାକୁ କୋଟ୍ ଦେଲେ। ଆଉ ସେଇଦିନ ହିଁ ରାଜା ଡିକ୍ଲେୟାର କରିଦେଲେ, ମୋ ରାଜ୍ୟର ଆଗାମୀ ଉତ୍ତରାଧିକାରୀ ଇଏ ହେବ। ତ ସେ ପିଲାଟି କହିଲେ, କ'ଣ ମୋର ତ କିଛି ଇଣ୍ଟରଭ୍ୟୁ ନେଲେନି, ମୋର ତ କିଛି କଥା ହେଲେନି, ଆଉ ତ ଆପଣ ଏମିତି କେମିତି ଡିକ୍ଲେୟାର କରିଦେଲେ ଯେ ମୁଁ ଉତ୍ତରାଧିକାରୀ ହେବି?
ରାଜା କହିଲେ, ଇଣ୍ଟରଭ୍ୟୁ ନେବା କ'ଣ ଦରକାର? ରାଜା ସିଏ ଯିଏ ନିଜ ଆଗରୁ ଅନ୍ୟମାନଙ୍କ କଥା ଭାବେ, ଯେ ନିଜର ଅସୁବିଧା ଥିଲେ ମଧ୍ୟ ତମେ ରାଜାର କ୍ୱାଲିଟି ଯାହା ତମ ପାଖରେ ଅଛି, ତମ ପାଖରେ ଗୋଟେ ଭଲ ମଣିଷର କ୍ୱାଲିଟି ଅଛି। ଯେତେବେଳେ ଗୋଟେ ଲୋକଟି ଅସୁବିଧାରେ ଥିଲା, ତମେ ତାର ଅସୁବିଧାଟାକୁ ପ୍ରାୟୋରିଟି ଦେଇକି ତମ ନିଜ ଅସୁବିଧାକୁ ମଧ୍ୟ ଦେଖିପାରିଲନି, ତାକୁ ସେଇ ଜାଗାରେ ସୁବିଧା କଲ। ତ ସେଇ ଜିନିଷଟି ମୋତେ ଭଲ ଲାଗିଲା। ଆଉ ସେଇ ଲୋକଟି ହିଁ ମୋ ରାଜ୍ୟର ପ୍ରତ୍ୟେକ ଉତ୍ତରାଧିକାରୀ ହେବା ଯୋଗ୍ୟ, ଯିଏ ନିଜ ଆଗରୁ ପ୍ରଜାଙ୍କ କଥା ଭାବିବ। ବନ୍ଧୁଗଣ, କହିବାର ତାତ୍ପର୍ଯ୍ୟ ଏଇଆ ଯେ ଆଜିକାଲି ଏଇ ଦୁନିଆରେ ଆମେ ସମସ୍ତେ ଭିକାରୀ ହେଇଯାଇଛେ। ସମସ୍ତଙ୍କୁ ଆମକୁ ଦରକାର, ଆମେ ସମସ୍ତଙ୍କୁ ପ୍ରେମ ଦରକାର, ଆମ ସମସ୍ତଙ୍କୁ ସାହାଯ୍ୟ ଦରକାର, ଆମ ସମସ୍ତଙ୍କୁ ସହଯୋଗ ଦରକାର। ଯଦି ଆମେ ସମସ୍ତଙ୍କୁ ପ୍ରେମ ଦରକାର, ସାହାଯ୍ୟ ଦରକାର, ସହଯୋଗ ଦରକାର, ତାହେଲେ ଆମେ ମଧ୍ୟ କରିବା ଦରକାର। ଆମେ କଲେ ହିଁ ତ ଆମକୁ ମିଳିବ। ଆମେ ଯଦି କାହାକୁ କରିବା, ଆମକୁ କେବଳ ଦରକାର, ଆମେ କାହା ପାଇଁ କରିବାନି, କେମିତି ହେବ? ତ ବନ୍ଧୁଗଣ, କାହାଠାରୁ କିଛି ଆଶା କରିବା ପୂର୍ବରୁ ନିଜ ମନର ରାଜା ହେଇଯାଆନ୍ତୁ। ନିଜ ମନର ରାଜା ହେଇଗଲେ ଆପଣ ଖାଲି ଦେବାରେ ସନ୍ତୁଷ୍ଟତା ପାଇବେ, ନେବାରେ ଆଉ କିଛି ନାହିଁ। ଦେଖୁନାହାନ୍ତି, ଯେଉଁ ରାଜ୍ୟର ରାଜାମାନେ, ସେମାନେ କ'ଣ ନିଅନ୍ତି? ସେମାନେ ଦେବାରେ ହିଁ ସନ୍ତୁଷ୍ଟ ଇଏ କରନ୍ତି। ତ ଆଜିଠାରୁ ଯଦି ଆପଣମାନେ ଭିକାରୀ ହେବାକୁ ଚାହୁଁନାହାନ୍ତି, ତାହେଲେ ନିଜ ମନର, be the king of your own mind. ଯେତେବେଳେ ଆପଣ ନିଜ ମନର ରାଜା ହେଇଯିବ, ଆପଣଙ୍କର ଦୁଃଖ ବି ପଳେଇବ, ଟେନସନ୍ ବି ପଳେଇବ, ଆଉ କାହାଠାରୁ କିଛି ଏକ୍ସପେକ୍ଟେସନ୍ ରହିବନି। ମୋର ଏଇ ସିରିଜ୍ ମାଧ୍ୟମରେ ଏଇଆ କହିବାର ଥିଲା ଯେ ସମସ୍ତେ ନିଜ ମନର ରାଜା ହୁଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ହେବା ଆଗାମୀ ଅଧ୍ୟାୟରେ, ଠିକ୍ ଶନିବାର ଦିନ ଠିକ୍ ଏହି ସମୟରେ। ଟିଲ୍ ଦେନ୍ ନମସ୍ତେ, ଭଲରେ ଥାଉ ସମସ୍ତେ। ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। ଯଦି ଆପଣମାନଙ୍କୁ ଆମ ସିରିଜ୍ ଭଲ ଲାଗୁଛି, ତାହେଲେ ଆମ ପେଜ୍କୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆଉ 2 ସେକେଣ୍ଡର ଟାଇମ୍ ବାହାର କରିକି ସେୟାର କରନ୍ତୁ।